ଜୀବିକା ମିଶନ ମହିଳାଙ୍କ ଟଙ୍କା ଖାଇଦେଲେ ସିଆର୍ପି। ମହିଳା ସଶକ୍ତିକରଣ ପାଇଁ ଚାଲିଥିବା ଜୀବିକା ମିଶନ ଯୋଜନା ବାଟବଣା। ମହିଳାମାନଙ୍କୁ ଭୁଆଁ ବୁଲାଇ ଜୀବିକା ମିଶନ ଦ୍ୱାରା ନିଯୁକ୍ତି କରାଯାଇଥିବା ସିଆର୍ପି ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର ଏକ ସିଆର୍ପି ନାମରେ ଏରସମା ଥାନାରେ ଅଭିଯୋଗ କରିଛନ୍ତି ଶତାଧିକ ମହିଳା। କୁଞ୍ଜକୋଠି ପଞ୍ଚାୟତରେ ଥିବା 17ଟି ତୃପ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ ସିଆର୍ପି ଜଣକ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ମହିଳାମାନେ ପୂର୍ବରୁ ଏରସମା ବିଡିଓ, ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ଦୀର୍ଘ 6 ବର୍ଷ ଧରି ଗରିବ ମହିଳାମାନଙ୍କ ଋଣ ଟଙ୍କା ଆଦାୟ କରି ଡିପୋଜିଟ୍ ନ କରି ସିଆର୍ପି ଆତ୍ମସାତ କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ କୁଞ୍ଜକୋଠି ମହିଳା ମହାସଂଘର ଶତାଧିକ ମହିଳା ଏରସମା ଥାନାରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ଖବର ପାଇ ବିଡିଓଙ୍କ ନିର୍ଦ୍ଦେଶରେ ଜୀବିକା ମିଶନ ଅଧିକାରୀ, ଥାନା ଅଧିକାରୀ କରାଯାଇଥିଲେ। ଘଟଣାକୁ ପୋଲିସ ଗୁରୁତ୍ୱ ନ ଦେବାରୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୀବିକା ମିଶନ ପକ୍ଷରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କଥା ସତ୍ୟତା ଜଣାପଡ଼ିବାରୁ ବିଡିଓଙ୍କ ନିର୍ଦ୍ଦେଶରେ ଏରସମା ବ୍ଲକ ଜୀବିକା ମିଶନ ପକ୍ଷରୁ ସିଆର୍ପି ଏରସମା ଥାନାରେ ଚୌକିଦାର ଥିବା ଶଙ୍କର ମଲ୍ଲିକଙ୍କ ବୋହୂ ହୋଇଥିବାରୁ ପୋଲିସ ପକ୍ଷପାତିତା କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଆମର ଖୁରାଣ୍ଟ ଆଉ ସେ ଯେଉଁ ଅର୍ଚିତା ସିଆର୍ପି, ଆମ ଗ୍ରୁପରେ ସେ ସବୁ ଗୋଟେ ସିଆର୍ପି ଅଛି, ଆମ ଗ୍ରୁପରେ ମେମ୍ବର। ଆଉ ଯେତେବେଳେ ନେଲା ଆମ କତିରୁ ପଇସା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ, ସେ କ'ଣ କହିଲେ ନା, ମୁଁ ସବୁ ତମେ ଯାଅ ନା, ମୋତେ ଦିଅ, ତମେ କାହିଁ 50 ଟଙ୍କା ନେଇ ଖର୍ଚ୍ଚ କରିବ, ଆଉ ମୋତେ ଦିଅ, ମୁଁ ନେଇକି ଯିବି। ତାଙ୍କୁ ସବୁ ଦେଲୁ ଆମେ ନେଇକି। ସିଏ କ'ଣ କଲେ ନା, ତ 10,000 ଦିଆ ହେଇଥିବ, 5,000 ଖର୍ଚ୍ଚ କରିବେ, ଆଉ 5,000 ପକେଇବେ। 7,000 ଦିଆ ହେଇଥିବ, 2,000 ପକେଇବେ, ଆଉ 3,000 ଖାଇଦେବେ। ଆମେ ଜାଣିପାରୁନୁ। ଆମକୁ ଆମେ ତାଙ୍କୁ ବିଶ୍ୱାସରେ ଦେଇଦିଉ। ସେ ଆମ ଗ୍ରୁପରେ ଗୋଟେ ସଭ୍ୟ ଦେଲା ଭିତରେ ତାପରେ ଲାଷ୍ଟ ଭିତରେ ଆମ ବ୍ୟାଙ୍କରେ ପଇସା ନାହିଁ ଦେଖିଲେ ଯାଇକିରି ପୂର୍ଣ୍ଣିମା ସଭ୍ୟ ହେରିକା ସମସ୍ତେ ଦେଖିଲେ। ତାଙ୍କ ଘରୁ ଗଲେ ପଚାରିବା ପାଇଁ, ତାଙ୍କ ଘରେ କହିଲେ ତାଙ୍କ ସ୍ୱାମୀ ମାନେ ସମସ୍ତେ, ତା ଶାଶୁ ଶ୍ୱଶୁର ସମସ୍ତେ ଆମ ସଭ୍ୟମାନଙ୍କୁ ବାଡ଼େଇକିରି ବିଦା କରିଦେଲା। ବିଦା କରିଦେଲା। ଆମେ ଆଞ୍ଚଳିକ ମଞ୍ଚକୁ ଗଲୁ, ଆଞ୍ଚଳିକ ମଞ୍ଚରେ ପକେଇଲୁ, କେହି ଶୁଣିଲେନି ଆମ କଥାକୁ। ନେଲୁ ମହାସଂଘରେ ପକେଇଲୁ, ମହାସଂଘରେ କେହି ଶୁଣିଲେନି। ତାପରେ ବ୍ଲକକୁ ନେଲୁ, ବ୍ଲକରେ ବି 10 10 ଥର ସେଠିକି ଆସିଲୁ। ସେଠି ବି ସେ ବ୍ଲକ ଷ୍ଟାଫ ଗଲେ, 3 ଦିନ ହିସାବ କଲେ। 3 ଦିନ ହିସାବ କଲା ଭିତରେ ଆମର ବାହାରିଲା।
କୁଞ୍ଜଗୋଠି ଗ୍ରାମ ପଞ୍ଚାୟତ ଆଉ ଖୁରାଣ୍ଟ ଗ୍ରାମ। ମୁଁ ମହାସଂଘରେ ସେକ୍ରେଟାରୀ ଅଛି। ଆମେ ଆଜି ଥିଲୁ ଯେଉଁ ସିଆର୍ପି ଜଣେ ପଇସା ହଡ଼ପ କରି ସେ ଖାଇଛି।
କିଏ କିଏ?
ଅର୍ଚିତା ମଣ୍ଡଳ, ସିଆର୍ପି ଭାବରେ ସେ କାମ କରୁଥିଲେ। ଆଜି 4 ବର୍ଷ ହେଲାଣି। ଆମେ ଏଇ କାନଗଛରେ ହେଲା, ଏଇ 2 ବର୍ଷ ବର୍ଷେ ହେଲା। ଆମେ ଆଜି ଆସିଥିଲୁ, ଥାନାକୁ ଆସିଥିଲୁ। କାଲି ସେ କେସ୍ କରିଛି ଆମ ନାଁରେ। ଆମେ ସେ ଡକେଇଥିଲେ, ସାର୍ ଡକେଇଥିଲେ। ଆଜି ଆମେ ଆସିଥିଲୁ, ବିଡ଼ିଓ ସାର୍ ପାଖକୁ ଗଲୁ। ବିଡ଼ିଓ ସାର୍ ତାଙ୍କର ଏଫଆଇଆର୍ କପି ସେ ଥାନାକୁ ଦେଲେ ଆଉ ଆମକୁ କହିଲେ ସେ ତାଙ୍କର କେସ୍ ହେବ, ଆମେ ତ ନ୍ୟାୟ ପାଇବୁ, ଆମର ପଇସା ପତ୍ର ଆମର ଯାହା ଯାଇଛି ଆମର ସେଇଟା ରିକଭରି କେମିତି ହେବ, ଆମେ ଏଇ ବିଷୟରେ ନ୍ୟାୟ ଚାହୁଁଛୁ। ଆଉ ଆମ ନାଁରେ ତ ସେ କେସ୍ କରିଛନ୍ତି ଓଲଟି, ସେ ତାଙ୍କ ବାବଦରେ କେଉଁଟା ନ୍ୟାୟ, କେଉଁଟା ଭୁଲ, କେଉଁଟା ସେ ତାଙ୍କର ଠିକ୍ କରିକି।
କେତେ ଲକ୍ଷ ଟଙ୍କା ପାଖାପାଖି କରିଛନ୍ତି?
6,84,000। ଆଉ ଗୋଟେ ମନମୋହିନୀ ଗ୍ରୁପ୍ ତାର ସେଇଟା ନିଜର, ସେଇଟା 1,22,000 ଟଙ୍କା। ଆଉ ଲାଟିନ୍ ପଇସା ହେଲା 1,60,000।
କେମିତି ଏଇଟା ହଡ଼ପ କଲେ ତମ?
ସେଇଟା ସେ ଏସ୍ଏଚଜି ଗ୍ରୁପ ଆମର ଗୋଟେ ଗ୍ରୀନ୍ କାର୍ଡ ଥିଲା, ସେ ସେଇ ତା ବାବଦରେ ସେ ହେଲା ନେଇକି ସେ ଡିପୋଜିଟ୍ କରନ୍ତି। ସେ ନିଜେ କହନ୍ତି ଯେ ତମେ ପାରିବନି, ଆଉ ଆମକୁ ଦିଅ, ଆମେ ଡିପୋଜିଟ୍ କରୁଛୁ। ଆଉ ସେ ବି ଗ୍ରୁପରୁ 50 ଟଙ୍କା ଲେଖା ନିଅନ୍ତି ସେ ଖର୍ଚ୍ଚ ବାର୍ଚ୍ଚ ବାବଦରେ, ଆଉ ତମେ ପାରିବନି। ଆଉ ଲାଟିନ୍ ପଇସା ସେ କହନ୍ତି ଯେଉଁ ତମେ ମା ମାନେ ଯେଉଁ ଲାଟିନ୍ କରିସାରିଛ, ତମ ପଇସା ଆସିଲେ ଆଉ ଗୋଟେ ଗ୍ରୁପ କରିବ, ତାକୁ ଦିଅ, ଆମେ ତାକୁ ସେ ଲାଟିନ୍ କାମ କରିବୁ। ଏଇ ବାବଦରେ ସେ ତାଙ୍କର ପଇସା ପତ୍ର ନିଅନ୍ତି। ସେଇ ରିସିପ୍ଟଟା ମହାସଂଘରେ ଦିଅନ୍ତି। ସେ ତାର ନିଜେ ନେଇକି ଡିପୋଜିଟ୍ କରେ। ଏଇ ବାବଦରେ କରି ସେ ଡିପୋଜିଟ୍ ନ କରିକି ସେ ନିଜେ ତାର ଖର୍ଚ୍ଚ କରନ୍ତି। ହଁ, ମିଛ କେସ୍ ଏମିତି। କାଲି ଆମେ ବସିଥିଲୁ, ଆମେ ମୁରବୀମାନେ ବି ବସିଥିଲେ, ଆଉ ଆମର ପଞ୍ଚାୟତର ଯେଉଁ ନମିନି ଅଛନ୍ତି ସିଏ ବି ଥିଲେ। ହାଣିବା ପାଇଁ ବି ଗୋଡ଼େଇଲେ, କହିଲେ ଏମାନେ କ'ଣ କରିବେ, ଶାଶୁ ବୋହୂ ଶ୍ୱଶୁର ବୋହୂ, ମୁଁ ଥାନାରେ ଚୌକିଆ ଅଛି, ସିଏ ମୋର କ'ଣ କରିବେ, ଆମର କେହି କିଛି କରିପାରିବେନି, ଆମେ ଥାନାରେ ଅଛୁ, ଆମକୁ ନ୍ୟାୟ ମିଳିବ ଆମକୁ। ହଁ, ଆମେ ବାଘ ଛାଲ ପିନ୍ଧିଛୁ। ସେ ଖରାପ ମନ୍ଦ କରି ବହୁତ ଖରାପ ଭାଷାରେ ସେ ଗାଳି ଗୁଲଜ କଲେ। ହେଲା, ମା ମାନଙ୍କୁ କାହାର ତଣ୍ଟି ଚିପି ଦେଇଛି, କାହାର ହାତ ମୋଡ଼ି ଦେଇଛି ବି, ଠେଙ୍ଗା ବାଡ଼ି ଧରିକି ସେ ବି ବାଡ଼େଇଛନ୍ତି। ହେଲା, କରିକି ସାରିଲା ପରେ ଆମ ମୁରବୀମାନଙ୍କୁ ନ ମାନିକି ସେ ଆସିକି ଏଠି ଆମ ନାଁରେ କେସ୍ଟା ହେଇକି ଦେଇଛି। ଆମେ ନ୍ୟାୟ ଚାହୁଁ।
ଅଭିଯୁକ୍ତା ଅର୍ଚ୍ଚିତା ମଣ୍ଡଳ ଲକ୍ଷାଧିକ ଟଙ୍କା ଆତ୍ମସାତ କଥାକୁ ଅସ୍ୱୀକାର କରିବା ସହ ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା।
ଅର୍ଚ୍ଚିତା ମଣ୍ଡଳ।
ହଁ, କ'ଣ ହେଇଛି କ'ଣ?
ହେଇଛି କ'ଣ, ମୁଁ ହେଲା ଏସ୍ଏଚ୍ଜିରୁ ପଇସା ଆଣିଲି। ଏମାନେ କହୁଛନ୍ତି ଏସ୍ଏଚ୍ଜିରୁ ପଇସା ନେଇକରି ଆଉ ତୁ ହେଲା ଖାଇଛୁ। ସେଥିପାଇଁ ମୋତେ ମୋ କହିବା କଥା, ମୁଁ ତ ବାରମ୍ବାର ମିଟିଂ ଡକେଇଲେ, ପଞ୍ଚାୟତରେ ମିଟିଂ ଡକେଇଲେ, ବ୍ଲକରେ ମିଟିଂ ଡକେଇଲେ, ଥାନାରେ ବି ଗୋଟେ ହେଲା ଏବେ ଏଫଆଇଆର୍ ଦିଆହେଇଛି। ତେଣୁକରି ମିଟିଂ ଡକେଇକିରି କହୁଛନ୍ତି ଯେ ପଇସା ନେଇଛୁ। ମୁଁ କହିଲି ବାରମ୍ବାର ଯେ ମୁଁ ପଇସା ନେଇନି, ମୁଁ ଏତିକି ପଇସା ନେଇଛି, ଏତିକି ପଇସାରେ ମୁଁ ଡିପୋଜିଟ୍ କରିଛି, ଆଉ ପଇସା ଏତିକି ପଇସା ଅଛି।
ଆପଣ କେତେ ଟଙ୍କା ତାଙ୍କର ନେଇଛନ୍ତି ଆପଣ କହୁଛନ୍ତି?
ସିଏ ମୁଁ ହେଲା 1.5 ଲକ୍ଷ ଟଙ୍କା ନେଇଛି, ଲକ୍ଷେ ଟଙ୍କା ଡିପୋଜିଟ୍ କରିସାରିଲିଣି, ଆଉ ହେଲା 50,000 ଖଣ୍ଡେ ଅଛି।
ସେ ଅନେକ ଗୁଡ଼ିଏରୁ ଆପଣଙ୍କର ନାଁରେ ଆଲିଗେସନ୍ କରୁଛନ୍ତି, ଅନେକ ଟଙ୍କା ଆପଣ ନେଇଛନ୍ତି।
ମୁଁ ଜମା ଗୋଟିଏ ଟଙ୍କା ନେଇନି କାହା କତିରୁ। ସେ କହୁଛନ୍ତି ମୁଁ ଯେ
ତ ଆପଣ ଆଜି ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ଆସିଛି, ମୋତେ ଇଏ ଧରିକି ବାଡ଼େଇଲେ, ଯେଉଁ ଗାଁରେ କିଛି ମେମ୍ବର ମାନେ ମୋତେ ମାଡ଼ି ବସିକି ଧରି ଇଟାରେ ମାରିଲେ। ମୋ ଛାତି କ'ଣ ହେଇଯାଇଛି, ଛାତି ପେନ୍ ହେଉଛି, ମୁଁ ମରିଯିବି କି କ'ଣ।
ସେମାନଙ୍କ ଅଭିଯୋଗ ଅଛି ଆପଣ ବି ତାଙ୍କୁ ଆକ୍ରମଣ କରିଥିଲେ।
ନାଇଁ, ମୁଁ ଆକ୍ରମଣ କାହାକୁ କରିନି। ସେମାନେ ମୋତେ, ସେମାନେ ବହୁତ ଲୋକ, ମୁଁ ଏକୁଟିଆ, ତେଣୁକରି ସେମାନେ ମୋତେ ଆକ୍ରମଣ କରୁଛନ୍ତି। ମୁଁ କାହାକୁ ଆକ୍ରମଣ କରିନି। ହେଲା ଏମ୍ବିକେ ଆଉ ଅଲଗା ପ୍ରେସିଡେଣ୍ଟ, ସେକ୍ରେଟାରୀ ମହାସଂଘର ଆଉ ପୂର୍ଣ୍ଣିମା ପରିଡ଼ା, ପାର୍ବତୀ ପରିଡ଼ା, ଏମାନେ ପଇସା ନେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ମୋ ଉପରେ ପ୍ରେସର ଦେଇକି ଜୋର ଜବରଦସ୍ତ କହୁଛନ୍ତି ଯେ ପଇସା ନେଇଛି।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।